ହତ୍ୟା ମାମଲା, ପୁଣି ଚାରି ଜଣଙ୍କୁ ରିମାଣ୍ଡରେ ନେଲା ପୋଲିସ। ତେବେ କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ଉମା ବିଷୋୟୀ, ଯୋଗୀ ରାଉତଙ୍କୁ ପୋଲିସ ଗୁରୁବାର ରାତିରେ 2 ଦିନିଆ ରିମାଣ୍ଡରେ ଜେରା କରୁଥିବା ଜଣାପଡ଼ିଛି। ବୈଦ୍ୟନାଥପୁର ଥାନାରେ ଏସ୍ପି ଡକ୍ଟର ସର୍ବନା ବିବେକ ଏମ୍ ଦୀର୍ଘ ସମୟ ଧରି ଉପରୋକ୍ତ ସମସ୍ତ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିଛନ୍ତି। ତେବେ ଘଟଣାକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି ଯେ ପୁଣି ଚାରି ଜଣଙ୍କୁ ରିମାଣ୍ଡରେ ନେଇଛି ପୋଲିସ। କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ଉମା ବିଷୋୟୀ ଓ ଯୋଗୀ ରାଉତଙ୍କୁ ପୋଲିସ ଗୁରୁବାର ରାତିରେ 2 ଦିନିଆ ରିମାଣ୍ଡରେ ଜେରା କରୁଥିବା ଜଣାପଡ଼ିଛି। ବୈଦ୍ୟନାଥପୁର ଥାନାରେ ଏସ୍ପି ଡକ୍ଟର ସର୍ବନା ବିବେକ ଏମ୍ ଦୀର୍ଘ ସମୟ ଧରି ଏହି ଚାରି ଅଭିଯୁକ୍ତଙ୍କୁ ପଚରାଉଚରା କରିଛନ୍ତି, ମୁହାଁମୁହିଁ ଜେରା କରାଇଛନ୍ତି। ପୀତବାସ ହତ୍ୟା ମାମଲାରେ ଯେତେବେଳେ ଅଭିଯୁକ୍ତ ଗିରଫ ହୋଇଛନ୍ତି, ପୋଲିସ ହେଫାଜତରେ ରହିଛନ୍ତି। ପୋଲିସ ରିମାଣ୍ଡରେ ନେଇ ମଧ୍ୟ ପୂର୍ବରୁ ପଚରାଉଚରା କରିସାରିଥିଲା, କିନ୍ତୁ ଆହୁରି ତଥ୍ୟ ଆବଶ୍ୟକ ବୋଧ ହୁଏ ପଡୁଛି, ଆଉ ଯୋଉଥିପାଇଁ ପୁଣି ଥରେ 2 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଏମିତିକି ଅଭିଯୁକ୍ତମାନଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ ମଧ୍ୟ କରେଇଥିଲା ପୋଲିସ। ତେବେ ଏବେ ଯାଇ ହୁଏତ ଆମେ କହିପାରିବା ତମାମ ଘଟଣାକୁ ଦେଖି ଯେ ହୁଏତ ଆବଶ୍ୟକ ବା ଆହୁରି ପ୍ରମାଣ ତଥ୍ୟର ଆବଶ୍ୟକତା ପଡୁଛି, ଆଉ ଯୋଉଥିପାଇଁ ଆହୁରି 2 ଦିନ ରିମାଣ୍ଡରେ ନେଇଛି ପୋଲିସ ଏଇ ଚାରି ଅଭିଯୁକ୍ତଙ୍କୁ। ଏବଂ ଏଇ 2 ଦିନ ରିମାଣ୍ଡରେ ହୁଏତ ଗୁଡ଼େଇ ତୁଡ଼େଇ ପୋଲିସ ପ୍ରଶ୍ନ ପଚାରିବ ଏବଂ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ହାସଲ କରିବ। ତେବେ ସୂଚନା ଅନୁସାରେ କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ଉମା ବିଷୋୟୀ ଓ ଯୋଗୀ ରାଉତଙ୍କୁ ପୋଲିସ ଗୁରୁବାର ରାତିରେ, ଅର୍ଥାତ୍ ଗତକାଲି ରାତିରୁ 2 ଦିନିଆ ରିମାଣ୍ଡରେ ନେଇ ଜେରା ଆରମ୍ଭ କରିଦେଇଛି। ବୈଦ୍ୟନାଥପୁର ଥାନାରେ ଏସ୍ପି ଡକ୍ଟର ସର୍ବନା ବିବେକ ଏମ୍ ଦୀର୍ଘ ସମୟ ଧରି ଉପରୋକ୍ତ ସମସ୍ତ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିଛନ୍ତି। ପୀତବାସ ପଣ୍ଡା ହତ୍ୟା ମାମଲାରେ ପୁଣି ଏ ଚାରି ଜଣଙ୍କୁ ପୋଲିସ 2 ଦିନ ପାଇଁ ରିମାଣ୍ଡରେ ନେଇଛି। ଆଉ ଏ 2 ଦିନ ପୋଲିସ ପାଇଁ ଆମେ କହିପାରିବା ଯେ ବେଶ ଗୁରୁତ୍ୱପୂର୍ଣ୍ଣ। ଏ ରିମାଣ୍ଡ ଅବଧି ଭିତରେ ଏ ଅଭିଯୁକ୍ତମାନଙ୍କ ଠାରୁ ଅନେକ ଗୁଡ଼ିଏ ତଥ୍ୟ ହାସଲ କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଗତକାଲି ରାତିରୁ ହିଁ ଏସ୍ପି ଡକ୍ଟର ସର୍ବନା ବିବେକ ଏମ୍ ମୁହାଁମୁହିଁ ଜେରା କରିଥିବା ସୂଚନା ରହିଛି। ତେବେ এই ଭିଜୁଆଲଟି ଆପଣ ଦେଖିପାରୁଥିବେ ଯେ କେମିତି ଅଭିଯୁକ୍ତ ଜଣକ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ କରି ଦେଖାଉଛି ଯେ ସେଦିନ ରାତିରେ ପୀତବାସ ପଣ୍ଡାଙ୍କୁ କେମିତି ହତ୍ୟା କରାଯାଇଥିଲା, ଆଉ ହତ୍ୟା କରି ସେଠାରୁ ଅଭିଯୁକ୍ତ କେମିତି ଛୁ ମାରିଥିଲେ। ଆଉ ଏ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସକୁ ମଧ୍ୟ ବେଶ ନାକେଦମ ହେବାକୁ ପଡ଼ିଥିଲା। ଏ ଘଟଣାକୁ ନେଇ କିଛି ଜଣା ପଡୁନଥିଲା ଯେ ପ୍ରକୃତରେ ସେ ସୁପାରୀ କିଲର କିଏ ଏବଂ କାହା ନିର୍ଦ୍ଦେଶରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଛି, ଇଏ ହତ୍ୟାକାଣ୍ଡ ପଛରେ କଣ କାରଣ ରହିଛି, ରାଜନୈତିକ ଶତ୍ରୁତା ନା ପାରିବାରିକ ଶତ୍ରୁତା। ତେବେ ଧୀରେ ଧୀରେ ପୋଲିସ ଯେତେ ତଦନ୍ତକୁ ଆଗକୁ ନଉଥିଲା, ସେତେ ପୋଲ ଖୋଲୁଥିଲା ଏବଂ ଶେଷରେ ଇଏ ରାଜନୈତିକ ଶତ୍ରୁତାକୁ ନେଇ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଥିଲେ। ବର୍ତ୍ତମାନ ସୂଚନା ଅନୁସାରେ ଅଭିଯୁକ୍ତମାନଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ପ୍ରତିନିଧି ରାକେଶ ରୋଶନ ମହାନ୍ତି ଯୋଡ଼ି ହୋଇଛନ୍ତି। ରାକେଶ, ପୁଣି ଚାରି ଅଭିଯୁକ୍ତଙ୍କୁ ପୀତବାସ ହତ୍ୟା ମାମଲାରେ 2 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ତେବେ ଇଏ ପୁଣି ରିମାଣ୍ଡରେ ନେବା କଥା ଆମେ କହିପାରିବା ଯେ ପୋଲିସକୁ ହୁଏତ ଆହୁରି କିଛି ତଥ୍ୟ ପ୍ରମାଣର ଆବଶ୍ୟକ ପଡୁଛି।
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ ଯେ ପ୍ରଥମେ ରିମାଣ୍ଡରେ ନିଆଗଲା, ତା ପରବର୍ତ୍ତୀ ସମୟରେ ପୁଣି ରିମାଣ୍ଡରେ ନିଆଯାଉଛି। ଅର୍ଥାତ୍ ଚାରି ଜଣ ଅଭିଯୁକ୍ତ ଯୋଉମାନେ ରହିଛନ୍ତି, କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ଉମା ବିଷୋୟୀ, ଯୋଗୀ ରାଉତ, ଏମାନଙ୍କୁ ଦ୍ୱିତୀୟ ଥର ରିମାଣ୍ଡରେ ନେବାର କଣ ଆବଶ୍ୟକତା ପଡିଲା, ସେ ଗୋଟେ ବଡ କାରଣ। କାରଣ ଯେତେବେଳେ ଦେଖିବେ ଆପଣ କିଛି ଦିନ ତଳେ, ଅର୍ଥାତ୍ ଏଇ 2-4 ଦିନ ତଳେ ଗତ ସପ୍ତାହରେ ଯେତେବେଳେ ଏମାନଙ୍କର ଟିଆଇ ପାରେଡ କରାଯାଉଥିଲା ଏବଂ ତା ପୂର୍ବରୁ ମଧ୍ୟ ଥରେ ରିମାଣ୍ଡରେ ନିଆଯାଇଥିଲା। ତେଣୁ ଟିଆଇ ପାରେଡ ହେବା ପରେ ପୁଣି ଥରେ ରିମାଣ୍ଡ ନେବା ଅର୍ଥ କିଛି ତ ସୁରାକ ମିଳିଛି ପୋଲିସକୁ, ଯାହା ପୋଲିସ ବର୍ତ୍ତମାନ ତା ଉପରେ ଟିକେ ଅଧିକ ତଥ୍ୟ ଖୋଜିବା ପାଇଁ ଚେଷ୍ଟା କରୁଛି। କାରଣ ଯଦି ଦେଖିବେ ଏଇ ଘଟଣାକୁ ଆସନ୍ତା କାଲି ମାସେ ପୁରୁଛି ଏବଂ ମାସକ ଭିତରେ ଅଭିଯୁକ୍ତମାନଙ୍କୁ ଦ୍ୱିତୀୟ ଥର ରିମାଣ୍ଡରେ ନିଆଯାଉଛି। ଏବଂ ଯୋଉ ପୂର୍ବ ଥର ରିମାଣ୍ଡରେ ନିଆଯାଇଥିଲା, ପୋଲିସ କହିଥିଲା ଯେ ସେମାନଙ୍କୁ ଆଉ ଥରେ ରିମାଣ୍ଡରେ ନେବାର ଆବଶ୍ୟକତା ପଡୁଛି, କାରଣ କିଛି ନୂଆ ତଥ୍ୟ ମିଳୁଛି, ନୂଆ ଖିଅ ମିଳୁଛି। ପ୍ରକୃତରେ ଏମାନେ ଯୋଉ କନସ୍ପିରାସି କରିଥିଲେ, କେବେ କରିଥିଲେ, କେତେ ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିଥିଲା, କନସ୍ପିରାସି ଚାଲିଥିଲା ଏବଂ ୟା ପଛରେ ଆଉ କୋଉମାନେ ଅଛନ୍ତି କି? କାରଣ ଆପଣ ବାରମ୍ବାର ଦେଖିବେ ଯେତେବେଳେ ଆଉ ଜଣେ କର୍ପୋରେଟରଙ୍କ କଥା କୁହନ୍ତୁ, ଜଣେ ଆଇନଜୀବୀଙ୍କ କଥା କୁହନ୍ତୁ ଏବଂ ବିକ୍ରମ ପଣ୍ଡାଙ୍କର ଯିଏ ଖାସ ସହଯୋଗୀ ଥିଲା ସୁଦର୍ଶନ, ତାକୁ ମଧ୍ୟ ଆଣିକି ପଚରାଉଚରା କରାଯାଇଥିଲା ଏବଂ ମୁହାଁମୁହିଁ ଜେରା କରାଯାଉଥିଲା। ତା ପରବର୍ତ୍ତୀ ସମୟରେ ଯଦିଓ ଅଭିଯୁକ୍ତଙ୍କ ସଂଖ୍ୟା ବଢି ନାହିଁ, 16ରେ ସୀମିତ ଅଛି, କିନ୍ତୁ କାଳେ ଆଉ କୌଣସି ଲୋକ ରହିଥାଇ ପାରନ୍ତି ବା ଆଉ ଅନ୍ୟ ଅଭିଯୁକ୍ତ ମାନେ ରହିଥାଇ ପାରନ୍ତି, ତାର ଗୋଟେ ଚାଲିଛି, ଜେରା ଚାଲିଛି ବା ତଦନ୍ତ ଚାଲିଛି। ତ ସେଇ ଯୋଉ ଅଭିଯୁକ୍ତ କିଏ, ୟା ପଛରେ ଆଉ କୋଉମାନେ ଥିଲେ? କାରଣ ଆପଣ ଦେଖିବେ, ସବୁଠୁ ବଡ ଜିନିଷଟି ହଉଛି ଉମା ବିଷୋୟୀ ଯିଏ ରହିଛନ୍ତି, ଯିଏ ଟଙ୍କା କାରବାର କରିଥିବାର ଅଭିଯୋଗ ଆସିଥିଲା ଏବଂ ଯିଏ ସୁଟର ଯୋଗାଡ଼ କରିଥିଲେ ଯୋଗୀ ରାଉତ, ଏମାନଙ୍କୁ କିଏ ଫସେଇଲା ଏଠୁ? ଉମା ବିଷୋୟୀ ବ୍ରହ୍ମପୁରରୁ ଯାଇକି ପହଞ୍ଚିଲେ ଜୟପୁରରେ, ସେ କିଏ ନେଇକି ତାଙ୍କୁ ଯାଇଥିଲା? ୟା ପଛରେ କିଏ ରହିଥିଲା? କିଏ ତାଙ୍କୁ ସବୁ ଯୋଗସୂତ୍ର କରାଉଥିଲା? କାରଣ ହତ୍ୟାକାଣ୍ଡ ପରେ ତ ସେମାନଙ୍କ ଫୋନ ବନ୍ଦ ରହିଥିଲା, କୁରୁପତି ଭୂୟାଁର ଫୋନ ବନ୍ଦ ରହିଥିଲା ଏବଂ ସେମାନେ ଜୟପୁର ପର୍ଯ୍ୟନ୍ତ କେମିତି ଗଲେ? ତାଙ୍କୁ କିଏ କୋର୍ଡିନେଟ କରୁଥିଲେ? ଏଇଠୁ ରହିକି ମଦନ ମଳୟଙ୍କ ଛଡା ଆଉ ତୃତୀୟ ଲୋକ କିଏ ଥିଲେ ଯିଏ କୋର୍ଡିନେଟ କରୁଥିଲେ ଏମାନଙ୍କୁ? ଏବଂ ସେମାନଙ୍କର ରହିବା, ଖାଇବା, ବାହାରେ ବୁଲିବା, ଏ ସବୁ ଆରାମର ଖର୍ଚ୍ଚ କିଏ ବହନ କରୁଥିଲା? ସେ ଗୋଟେ ବଡ ଟେନସନ ମାନେ ପୋଲିସ ପାଇଁ। ତେଣୁ ତାକୁ ଖୋଜି ପାଇବା ମଧ୍ୟ କଷ୍ଟକର। ଏବଂ ଯଦି ଦେଖିବେ ଆପଣ, ଏଇ ଘଟଣାରେ 16 ଜଣ ଯୋଉ ଗିରଫ ହେଇଛନ୍ତି, ତା ଭିତରେ ବିକ୍ରମ ପଣ୍ଡା ଏବଂ ପିଣ୍ଟୁ ଦାସଙ୍କ ଭଳିଆ ଲୋକ ମଧ୍ୟ ରହିଛନ୍ତି, ଯୋଉମାନେ ରାଜନୀତିରେ ବେଶ ପୋଖତ ଏବଂ ପୂର୍ବତନ ବିଧାୟକ ମଧ୍ୟ ବିକ୍ରମ ପଣ୍ଡା। ଏବଂ ଏମାନଙ୍କୁ ଯେତେବେଳେ ସଜା ଦିଆଯିବ ବା ଏମାନଙ୍କୁ ଯେତେବେଳେ ଦଣ୍ଡିତ କରାଯିବ, କୋର୍ଟ ଆଦେଶ ଦେବେ, ସେତେବେଳେ ଯଦି ପୁଲିସ ପାଖରେ ସେତିକି ସଲିଡ ତଥ୍ୟ ପ୍ରମାଣ ରହିବନି, ତାହେଲେ ଏମାନେ ଖଲାସ ହେଇଯିବାର ସନ୍ଦେହ ମଧ୍ୟ ରହିଛି, ସମ୍ଭାବନା ମଧ୍ୟ ରହିଛି। ତେଣୁ ଯେହେତୁ ପ୍ରତି ମାସରେ କିଛି ନା କିଛି ତାରିଖ ଏମାନଙ୍କର ପଡୁଛି ଏବଂ କୌଣସି ନା କୌଣସି ଜାଗାରେ କାଳେ ମାନ୍ୟବର ଅଦାଲତ ଏମାନଙ୍କୁ ଜାମିନ ପ୍ରଦାନ କରିଦେବେ, ସେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି ପୁଲିସ ମନରେ। ତେଣୁ କୌଣସି ପ୍ରକାରର ଖିଅକୁ ଛାଡିବା ପାଇଁ ପୁଲିସ ପ୍ରସ୍ତୁତ ନାହିଁ ଏବଂ କୌଣସି ପ୍ରକାର ଯୋଉ ତଥ୍ୟ ପ୍ରମାଣ ରହିଛି ତାକୁ ମଧ୍ୟ ଛାଡିବା ପାଇଁ ପୁଲିସ ପ୍ରସ୍ତୁତ ନାହିଁ। ତେଣୁ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ଯେହେତୁ ଗୋଟେ ବଡ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ, ଏହା ପଛର ତଥ୍ୟ ପ୍ରମାଣଟି ହଉଛି ବଡ ଜିନିଷ। କାରଣ ଯୋଉ ବିକ୍ରମ ପଣ୍ଡା ଏବଂ ପିଣ୍ଟୁ ଦାସଙ୍କ ମଧ୍ୟରେ ଯୋଉ ନେକ୍ସସ୍ ହେଇଥିଲା, ପୁଲିସ କହିଥିଲା ପ୍ରଥମରୁ ଯେ ନିର୍ବାଚନୀ ମାମଲା ରଦ୍ଦ ହେବ ଏବଂ ଯୋଉ ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି ସିଏ ତାଙ୍କ ପଦ ହରାଇବେ ଏବଂ ତାପରେ ଗୋଟେ ଉପନିର୍ବାଚନ ହବ ବ୍ରହ୍ମପୁରରେ। ଇଏ ଗୋଟେ ସ୍ୱପ୍ନ ଥିଲା ଦୁଇ ଜଣଙ୍କ ଭିତରେ, କେବଳ ଗୋଟେ ଡ୍ରିମ୍ ଫିଲ୍ଡର କଥା ଥିଲା। ତେଣୁ ଏଇ ସ୍ୱପ୍ନକୁ କେମିତି ସାକାର କରାଯାଇ ପାରିଥାନ୍ତା, ତାକୁ ନେଇକି ଯୋଉ ରୂପରେଖ ତାଙ୍କର ଚୂଡାନ୍ତ ହେଇଥିଲା, ଯୋଉ ନେକ୍ସସ୍ ବା ଷଡଯନ୍ତ୍ର କରାଯାଇଥିଲା, ସେଇ କନସ୍ପିରାସିର ଥିଓରିଟିକୁ ପୁଲିସ ପ୍ରମାଣିତ କରିବା ବର୍ତ୍ତମାନ କାଠିକର ପାଠ। କାରଣ ୟା ଭିତରେ ଆପଣ ଦେଖିବେ, ହାଇକୋର୍ଟ ମଧ୍ୟ ଛାଟ ଦେଇ ସାରିଛନ୍ତି ବ୍ରହ୍ମପୁର ଏସପିଙ୍କୁ ଯେ କେଉଁ ପରିସ୍ଥିତିରେ ଏଭଳି ଏକ ନିର୍ବାଚନ ମାମଲା ଯେତେବେଳେ ଅଦାଲତରେ ବିଚାରାଧୀନ ଅଛି, କାହିଁକି ଆପଣମାନେ ଯାଇକି ବାହାରେ ଗଣମାଧ୍ୟମରେ କହିଲେ, ଓପନଲି କହିଲେ? ତେଣୁ ତାକୁ ମଧ୍ୟ ପ୍ରମାଣିତ କରିବା ପୁଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ସେଥିପାଇଁ ବୋଧହୁଏ କୋଉଠି ନା କୋଉଠି ଯୋଉ ତଥ୍ୟ ପ୍ରମାଣର କଥା ହେଇଛି ତାକୁ ଯୋଗାଡ଼ କରାଯାଉଛି। ଏଇ ଯୋଉ ଚାରି ଜଣ
ଯୋଗାଡ଼ କରିବା ପାଇଁ ରାକେଶ, ପୁଣି ଥରେ ପୋଲିସ ଏ ଅଭିଯୁକ୍ତମାନଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି। ଧନ୍ୟବାଦ ରାକେଶ, ଆପଣଙ୍କର ଅଧିକ ସୂଚନା ପାଇଁ।